ଅଗ୍ନିଶମ ସେବା ବିଭାଗରେ 26 ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଓଡ଼ିଶା ଅଗ୍ନିଶମ ସେବା ବିଭାଗର ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିମଧ୍ୟରେ ତିନୋଟି ଷ୍ଟେସନ ଅଫିସର ପଦବୀ ଥିବାବେଳେ ତିନୋଟି ଲିଡିଂ ଫାୟାରମ୍ୟାନ୍ ଏବଂ 20ଟି ଫାୟାରମ୍ୟାନ୍ ପଦବୀ ରହିଛି। ଏହି ନୂତନ ପଦବୀ ସୃଷ୍ଟି ହେବା ଫଳରେ ଅଗ୍ନିଶମ ସେବା ବିଭାଗ ଆହୁରି ଅଧିକ ହେବା ସହିତ ଲୋକଙ୍କୁ ସେବା ଯୋଗାଇ ଦେବେ ବୋଲି ଆଶା କରାଯାଏ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କିଭଳି ଭାବରେ ବିଭାଗ ଆହୁରି ଦକ୍ଷ ହେବ, ଲୋକଙ୍କୁ ଆହୁରି ଉପଯୁକ୍ତ ସେବା ମିଳିବ, ସେ ନେଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଅଗ୍ନିଶମ ସେବା ବିଭାଗରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଓଡ଼ିଶା ଅଗ୍ନିଶମ ସେବା ବିଭାଗର ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ଅନୁମୋଦନ କରାଯାଇଛି। ଏହା ମଧ୍ୟରୁ ତିନୋଟି ଷ୍ଟେସନ ଅଫିସର ପଦବୀ ରହିଛି, ତା ସହିତ ତିନୋଟି ଲିଡିଂ ଫାୟାରମ୍ୟାନ୍, 20ଟି ଫାୟାରମ୍ୟାନ୍ ପଦବୀ ରହିଛି। ଏହି ନୂତନ ପଦବୀ ସୃଷ୍ଟି କରିବା ଫଳରେ ଅଗ୍ନିଶମ ବିଭାଗ ଆହୁରି ସୁଦୃଢ଼ ହେବ, ଅଧିକ ଦକ୍ଷ ହେବ, ତା ସହିତ ଲୋକଙ୍କୁ ସେବା ଯୋଗାଇବାରେ ମଧ୍ୟ ଆହୁରି ଅଧିକ ସେବା ଯୋଗାଇବ ବୋଲି ଆଶା କରାଯାଉଛି।